ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ ଶିକ୍ଷାଲାଭ କରିବା ହେଉଛି ନିଜ ଉପରେ ହସିବାର ସାମର୍ଥ୍ୟ। ଏବେ ଆସନ୍ତୁ ଜଣେ ଭକ୍ତଙ୍କ ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର ଥେନିରୁ ଇନ୍ଦ୍ରାଣୀ। ଜଳବାୟୁ ସମ୍ବନ୍ଧୀୟ କାରଣରୁ ମୋ ସ୍ୱାମୀ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତ ଏକ ସପ୍ତାହ ଧରି ତାଙ୍କର ପ୍ରବଳ କାଶ ହେଉଥିଲା ଏବଂ ତାଙ୍କ ଗଳାରୁ ସଁ ସଁ ଶବ୍ଦ ଆସୁଥିଲା। ମୁଁ ଆଳୟ ଦର୍ଶନ ସମୟରେ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ନିକଟରେ ଆମର ମାନସିକ ରଖି ମୋ ସ୍ୱାମୀଙ୍କ ଡାକ୍ତରୀ ରିପୋର୍ଟ ସ୍ୱାଭାବିକ ଆସିବା ପାଇଁ ପ୍ରାର୍ଥନା କଲି। ସେଇଦିନ ସନ୍ଧ୍ୟାରେ ତାଙ୍କର ସମସ୍ତ ରିପୋର୍ଟରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଜଣାପଡ଼ିଲା। ଡାକ୍ତର ମୋ ସ୍ୱାମୀଙ୍କୁ ତୁରନ୍ତ ଧୂମ୍ରପାନ ଛାଡ଼ିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ସେ ତୁରନ୍ତ ପାଳନ କରିଥିଲେ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କୀ, ଆପଣଙ୍କ ଶକ୍ତିଶାଳୀ ଆରୋଗ୍ୟର ଅନୁଗ୍ରହ ପାଇଁ ଆପଣଙ୍କୁ ଶତକୋଟି ଧନ୍ୟବାଦ। ଏବେ ଅନ୍ୟ ଏକ ଭକ୍ତଙ୍କ ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର ମଦୁରାଇର ନିବାସୀ ଅନବାରାସୀ। ଆମ ପଡ଼ୋଶୀ କ୍ରେସ୍ ଏକ ହୃଦଘାତ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ପରିବାର ବହୁତ ବଡ଼ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଳୟ ଦର୍ଶନ ସମୟରେ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ନିକଟରେ ତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ଦେବାକୁ ପ୍ରାର୍ଥନା କଲି। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଗଲା ଏବଂ ବ୍ଲକେଜ୍ ଗୁଡ଼ିକ କାଢ଼ି ଦିଆଗଲା। ପ୍ରତ୍ୟେକ ଚିକିତ୍ସା ପ୍ରକ୍ରିୟା ଅତ୍ୟନ୍ତ ସୁରୁଖୁରୁରେ ଏବଂ ପରିବାର ଉପରେ କୌଣସି ଆର୍ଥିକ ବୋଝ ବିନା ଚମତ୍କାର ଭାବରେ ଘଟିଥିଲା। ହେ ପ୍ରିୟ ଶ୍ରୀ କଳ୍କୀ, ଆପଣଙ୍କ ଦୈବିକ ଆରୋଗ୍ୟର ଆଶୀର୍ବାଦ ପାଇଁ ଅନନ୍ତ କୋଟି ଧନ୍ୟବାଦ।